ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅନୁଗୁଳ କେନ୍ଦୁପତ୍ର ଡିଭିଜନ ପାଲଲହଡ଼ା ଶାଖା ପକ୍ଷରୁ ୬ ଦଫା ଦାବି ପୂରଣ କରିବା ପାଇଁ ପାଲଲହଡ଼ାର ବିଭିନ୍ନ ସ୍ଥାନରେ 4 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ରାଜ୍ୟ ସଂଗଠନ ସମ୍ପାଦକ ମନୋଜ ସାହୁଙ୍କ ନେତୃତ୍ୱରେ ପାଲଲହଡ଼ାର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ପୁରୁଷ ଓ ମହିଳା ଏହି ରାସ୍ତାରୋକରେ ସାମିଲ ହୋଇଥିଲେ। ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଚାଲିଥିଲା। ଏହି ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଛିଡ଼ା ହେବା ଫଳରେ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ରାସ୍ତାରୋକ ଡାକରା ଦିଆଯାଇଛି। ୬ ଦଫା ଦାବିକୁ ନେଇ ଏହି ରାସ୍ତାରୋକ ଆଜି ହେଉଛି। ସାରା ରାଜ୍ୟରେ ପ୍ରତି କେନ୍ଦୁପତ୍ର ଡିଭିଜନରେ ତୋଳାଳିମାନଙ୍କର 1000 କେରି ବଦଳରେ 2000 କେରି କରିବା, ସିଜନାଲ କର୍ମଚାରୀମାନଙ୍କର ଦରମା ହ୍ରାସ କରିବା ଏବଂ ଅନ୍ୟାନ୍ୟ ଅସୁବିଧା ସମସ୍ୟାକୁ ନେଇ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅନୁଗୁଳ ଡିଭିଜନ ପାଲଲହଡ଼ା ଶାଖା ପକ୍ଷରୁ ରାସ୍ତାରୋକ ଅନୁଷ୍ଠିତ ହେବ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।